ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଭାବରେ ଥିବେ। ଆପଣଙ୍କର ପ୍ରିପାରେସନ୍ ବି ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, OSSSCର ଯେଉଁ ଏକ୍ଜାମ୍ ଚାଲିଛି, ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ଚାଲିଛି, ଆଜି ଦେଖନ୍ତୁ 22/4/2026ର ଫାର୍ଷ୍ଟ ସିଫ୍ଟରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ମୁଁ ଗୋଟେ ଭାଇ ପଚାରିଥିଲି କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ସେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ତାକୁ ମୁଁ ଫୋନ୍ କରିକି ପଚାରିଥିଲି କ'ଣ କ'ଣ ସବଜେକ୍ଟରୁ ଆସିଥିଲା। ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତାର ଯେଉଁ ଏକ୍ଜାମ୍ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍, ଦେଖନ୍ତୁ, ଓଡ଼ିଆରେ କ'ଣ ଆସିଥିଲା? ସମୋଚ୍ଚାରିତ ଶବ୍ଦ ଆସିଥିଲା। କ'ଣ ସମୋଚ୍ଚାରିତ ଶବ୍ଦ ଆସିଥିଲା? ନଦୀର ସମୋଚ୍ଚାରିତ ଶବ୍ଦ ଆସିଥିଲା। ନଦୀର ସମୋଚ୍ଚାରିତ ଶବ୍ଦ କ'ଣ ଆସିଥିଲା ଲେଖିବା ପାଇଁ। ଆଉ ତଦ୍ଭବ ବି ଶବ୍ଦ ବି ଆସିଥିଲା। କ'ଣ ତଦ୍ଭବ ଶବ୍ଦ ଆସିଥିଲା। ଆଉ ଗୋଟେ ଜାତିବାଚକ ବିଶେଷ୍ୟ, ଗୋଟିଏ ବାକ୍ୟ ଦେଇଦେଇଥିଲା, ତା ଦେହରୁ ଜାତିବାଚକ ବିଶେଷ୍ୟ କ'ଣ ଚିହ୍ନିବା ପାଇଁ କହିଥିଲା। ତାପରେ ହେଉଛି କ'ଣ? ଅନୁଚ୍ଛେଦ ଆସିଥିଲା, 4 ମାର୍କ ଆସିଥିଲା। ଟ୍ରାନ୍ସଲେସନ୍ ଆପଣଙ୍କର କେତେ ଆସିଥିଲା? 4 ମାର୍କ ଟ୍ରାନ୍ସଲେସନ୍ ଆସୁଛି। ଓଡ଼ିଆରେ, ଇଂରାଜୀରେ ଦେଇଥିବ, ତାକୁ ଓଡ଼ିଆରେ ଅନୁବାଦ କରିବ। ଟ୍ରାନ୍ସଲେସନ୍ ଆପଣଙ୍କର 4 ମାର୍କ ଆସିଥିଲା। ଏମିତି ଭାବରେ କ୍ୱେଶ୍ଚନ୍ ଆସିଥିଲା। ଏଟା ଓଡ଼ିଆରେ କେତେ? 15 ମାର୍କରେ ଏମିତି ଭାବରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଯିବା ନେକ୍ସଟ, ଇଂଲିଶରେ କ'ଣ ଆସିଥିଲା ଦେଖନ୍ତୁ। ଇଂଲିଶରେ ପ୍ରଥମତଃ ଇଂଲିଶରେ ପେସିଭ୍ ଭଏସ୍ ଆସିଥିଲା ଗୋଟେ। କ'ଣ ଆକ୍ଟିଭ୍ ଭଏସ୍ ଦେଇଥିଲା, ତାକୁ ପେସିଭ୍ ଭଏସ୍ କରିବା ପାଇଁ କହିଥିଲା। ଆଉ ସିନୋନିମି ଆଉ ଆଣ୍ଟୋନିମି ଦୁଇଟା ଆସିଥିଲା। ଆଉ ଟ୍ରାନ୍ସଲେସନ୍ ଆସିଥିଲା କେତେ? ତିନୋଟି ଟ୍ରାନ୍ସଲେସନ୍ ଆସିଥିଲା। ଇନଡାଇରେକ୍ଟ ସ୍ପିଚ୍ ଦେଇଥିଲା ଆଉ ଡାଇରେକ୍ଟ ସ୍ପିଚ୍ରେ ତାକୁ କନଭର୍ଟ କରିବା ପାଇଁ କହିଥିଲା। ଆଉ ଟେନ୍ସରେ ଗୋଟେ ପାଷ୍ଟ ପ୍ରୋଗ୍ରେସିଭର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଗୋଟେ ସେଣ୍ଟେନ୍ସ ଦେଇଥିଲା, ତାକୁ କେଉଁ ଟେନ୍ସରେ, କେଉଁ ଟେନ୍ସର କେଉଁ ଫର୍ମରେ ଅଛି ବୋଲି ଚିହ୍ନିବା ପାଇଁ କହିଥିଲା। ତାପରେ ଆର୍ଟିକିଲ୍ ମଧ୍ୟ ଆସିଥିଲା। ଆର୍ଟିକିଲ୍ ଗୋଟେ ଆସିଥିଲା। କ'ଣ ଆର୍ଟିକିଲ୍ ଆସିଥିଲା? ତାପରେ ହେଉଛି ଭର୍ବ। ଭର୍ବର କ'ଣ ଆସିଥିଲା? ରାଇଟ୍ର କ'ଣ ଆସିଥିଲା? ଭର୍ବ 3 ନମ୍ବର ଭର୍ବ କ'ଣ ଲେଖିବା ପାଇଁ କହିଥିଲା। କ'ଣ ରାଇଟ୍ର ଭର୍ବ 3, ରାଇଟ୍ର ଭର୍ବ 3 କ'ଣ? ରାଇଟ୍, ରୋଟ୍, ରିଟେନ୍ ହେଉଛି ଭର୍ବ 3। ତାପରେ ପେସେଜ୍ ଆସିଥିଲା। ଇଂଲିଶରେ ପେସେଜ୍ ବି ଆସିଥିଲା। ପେସେଜ୍ କେତେ ମାର୍କ? 5 ମାର୍କ ପେସେଜ୍ ଆସିଥିଲା। ଇଂଲିଶରେ କେତେ? ଟୋଟାଲି 20 ମାର୍କର ଏକ୍ଜାମ୍ ହେଇଥିଲା। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ମ୍ୟାଥମେଟିକ୍ସରେ କ'ଣ ଆସିଥିଲା ଦେଖନ୍ତୁ। ମ୍ୟାଥମେଟିକ୍ସରେ କ'ଣ ଆସିଥିଲା? ପରସେଣ୍ଟେଜରୁ ଆସିଥିଲା। ପରସେଣ୍ଟେଜରୁ ଗୋଟିଏ କ୍ୱେଶ୍ଚନ୍ ପରସେଣ୍ଟେଜରୁ ଆସିଥିଲା। ତାପରେ ଟାଇମ୍ ଆଣ୍ଡ ୱାର୍କରୁ କେତେ? ଦୁଇଟି ଆସିଥିଲା। କ'ଣ ଟ୍ରେନ୍ରୁ, ସରି, ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟି ଆସିଥିଲା। କ'ଣ ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟି ଆସିଥିଲା। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ରୁ କେତେ ଆସିଥିଲା? ଗୋଟିଏ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟରୁ କେତେ ଆସିଥିଲା? ଗୋଟିଏ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ କ'ଣ କାଢ଼ିତେ ଦେଇଥିଲା, ତାର ମୂଳଧନ କାଢ଼ିବା ପାଇଁ କହିଥିଲା ସିମ୍ପଲ୍ ଇଣ୍ଟରେଷ୍ଟରେ। ତାପରେ ଏଭରେଜର ଆସିଥିଲା। ଏଭରେଜ ହେଉଛି ଏଜ୍ର ଏଭରେଜ ଆସିଥିଲା। ଏଜ୍ର ଏଭରେଜ ଆସିଥିଲା। ତାପରେ HCF LCM ଗୋଟେ ଆସିଥିଲା। ତାପରେ ଆସିଥିଲା କ'ଣ? ସିମ୍ପ୍ଲିଫିକେସନ୍ର ଗୋଟେ ଆସିଥିଲା। କ'ଣ ସିମ୍ପ୍ଲିଫିକେସନ୍ର ଗୋଟେ ଆସିଥିଲା। ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ତିନିଟି କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ'ଣ ତିନୋଟି କ୍ୱେଶ୍ଚନ୍ ଆସିଥିଲା। ଟ୍ରେନ୍ର ତିନୋଟି କ୍ୱେଶ୍ଚନ୍ ଆସିଥିଲା। ତାପରେ ଯିବା କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟର କ'ଣ ଆସିଥିଲା ଦେଖନ୍ତୁ। କମ୍ପ୍ୟୁଟରର ଆସିଥିଲା ସର୍ଟକଟ୍ କି ଆସିଥିଲା। କ'ଣ ଆସିଥିଲା? ସର୍ଟକଟ୍ କି ଆସିଥିଲା। କ'ଣ କଣ୍ଟ୍ରୋଲ ମତଲବ କ'ଣ ୱାଇର ସର୍ଟକଟ୍ କି ଆସିଥିଲା। କ'ଣ କଣ୍ଟ୍ରୋଲ ୱାଇର ସର୍ଟକଟ୍ କି ଆସିଥିଲା। ତାପରେ କଣ୍ଟ୍ରୋଲ ୱାଇର କ'ଣ ରେଡୋ। ତାପରେ ଜୟଷ୍ଟିକ୍ ଗେମିଂ ଇନପୁଟ୍ ଡିଭାଇସ୍। ଏଇଟା ଯେଉଁ ଜୟଷ୍ଟିକ୍ ଯେଉଁ ଏଇଟା କେଉଁ ଗେମିଂର ଯେଉଁ ଇନପୁଟ୍ ଡିଭାଇସ୍ ଆସିଥିଲା, ସେଇଟା ଆସିଥିଲା କ'ଣ କେଉଁ ଡିଭାଇସ୍, ଇନପୁଟ୍ ଡିଭାଇସ୍ ୟା ଆଉଟପୁଟ୍ ଡିଭାଇସ୍, ଜୟଷ୍ଟିକ୍ ଗୋଟେ ଆସିଥିଲା। ତାପରେ କମ୍ପ୍ୟୁଟର ଫାଷ୍ଟ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଫାଷ୍ଟ ଜେନେରେସନ୍ କ'ଣ ଆସିଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଯେଉଁ କମ୍ପ୍ୟୁଟର ଫାଷ୍ଟ ଜେନେରେସନ୍। ତାପରେ ଇଣ୍ଟରନେଟ୍ରୁ ମଧ୍ୟ ଆସିଥିଲା। ଇଣ୍ଟରନେଟ୍ରୁ କ'ଣ ଆସିଥିଲା? WAN ବିଷୟରେ ଆସିଥିଲା। ତାପରେ ପାୱାର ପଏଣ୍ଟ, MS Excel ବି ମଧ୍ୟ ଆସିଥିଲା। ତାପରେ ଗୋଟେ ଆସିଥିଲା କ'ଣ? ଫୁଲ୍ ଫର୍ମ ଆସିଥିଲା। କ'ଣ WWWର କ'ଣ ଫୁଲ୍ ଫର୍ମ ଆସିଥିଲା। କ'ଣ WWWର ଫୁଲ୍ ଫର୍ମ ଆସିଥିଲା। ଆଉ ହେଇଛି ଆସିଥିଲା କ'ଣ? ଇମେଲ୍ କେବେ ଇନୋଭେଟ୍ ହେଇଥିଲା? ଇମେଲ୍ର ଇନୋଭେଟ୍ କିଏ ଥିଲା? ଇମେଲ୍ର ଇନୋଭେଟ୍ କିଏ ଥିଲା? ଇମେଲ୍ ଯେଉଁ କିଏ ଇନୋଭେଟ୍ କରିଥିଲା? ତାପରେ ଆସିଛି କ'ଣ? ଜିକେ। ଜିକେରେ କମ୍ପ୍ୟୁଟର 20 ମାର୍କ ଚାଲିଗଲା। ଜିକେର ହେଉଛି କ'ଣ? ଡେଟ୍। ଡେଟ୍ରୁ ଆସିଥିଲା କ'ଣ ଆପଣଙ୍କର? ଡେଟ୍ରୁ ଆସିଥିଲା କ'ଣ? ପୃଥିବୀ ଯେଉଁ ବିଶ୍ୱର ଆମର ଯେଉଁ ପୃଥିବୀ ଦିବସ କେବେ ପାଳନ କରାଯାଏ ଦେବ ଆସିଥିଲା। କ'ଣ ପୃଥିବୀ ଦିବସ କେବେ ପାଳନ କରାଯାଏ। ତାପରେ ଆସିଥିଲା ଓଡ଼ିଶା ବଜେଟ୍ରୁ କିଛି ଆସିଥିଲା। ଓଡ଼ିଶା ବଜେଟ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ବଜେଟ୍ରୁ। ଆଉ ହନର ଆୱାର୍ଡ଼ରୁ ବି ଆସିଥିଲା। ଆୱାର୍ଡ଼ରୁ କ'ଣ ଆସିଥିଲା? ଆୱାର୍ଡ଼ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଯେଉଁ ଆପଣ ଯେଉଁ ପଦ୍ମବିଭୂଷଣ ଯେଉଁ ଆୱାର୍ଡ଼ ପାଇଛନ୍ତି, କେତୋଟି ପଦ୍ମବିଭୂଷଣ ଆୱାର୍ଡ଼ ପାଇଛନ୍ତି ଆସିଥିଲା କ୍ୱେଶ୍ଚନ୍। ତାପରେ କ୍ରିକେଟରୁ ମଧ୍ୟ ଆସିଥିଲା କ୍ୱେଶ୍ଚନ୍। କ'ଣ ଆସିଥିଲା? କ୍ରିକେଟରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। କ'ଣ କ୍ରିକେଟରୁ ଯେଉଁ T20 world cup କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା, କେଉଁ କେଉଁ ଦେଶ ରହିଥିଲା? ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ହେଇଥିଲା। ପ୍ଲାନିଂ କମିଶନ କେବେ ଆରମ୍ଭ ହେଇଥିଲା, ଏଟା ଆସିଥିଲା।
ଜାପାନର କରେନ୍ସି ଆସିଥିଲା। ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛି ବର୍ତ୍ତମାନ? ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛି? ଆଉ WHOର ହେଡ଼କ୍ୱାର୍ଟର ମଧ୍ୟ ଆସିଥିଲା। WHOର ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ଆସିଥିଲା? ଆଉ ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛି ବର୍ତ୍ତମାନ? ଚିଫ୍ ଇଲେକ୍ସନ୍ କମିଶନ କିଏ ଆସିଥିଲା? ଏମିତି ଭାବରେ ଯେଉଁ 22 ତାରିଖର ଯେଉଁ ଆଜି ଯେଉଁ 22/4/2026ର ଯେଉଁ ପ୍ରଥମ ସିଫ୍ଟରେ ଏମିତି କ୍ୱେଶ୍ଚନ୍ ଆସିଥିଲା। ଯେଉଁ ଗୋଟେ ଭାଇ ଯେଉଁ ମୁଁ ତାକୁ ଫୋନ୍ କରିଥିଲି, ସେ ତାର ଯେଉଁ ଏକ୍ଜାମ୍ ଥିଲା, ସେ ମୋତେ ଏମିତି ଭାବରେ କହିଥିଲା, ଏମିତି ଭାବରେ କ୍ୱେଶ୍ଚନ୍ ତାର ଆସିଥିଲା। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ମାତ୍ରାରେ ଯେଉଁମାନଙ୍କର ଆଗକୁ ମଧ୍ୟ OSSSର ଏକ୍ଜାମ୍ ଅଛି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇ ଟପିକ୍ରେ ସମୟ ସେମାନେ ମଧ୍ୟ ଦେଖିକି ଯିବେ। ଜୟ ଜଗନ୍ନାଥ।